କଲେଜ ଛାତ୍ରଛାତ୍ରୀମାନେ ଖାଉଛନ୍ତି, ଟିକେ ତାଙ୍କର ପ୍ରତିକ୍ରିୟା ନେବା। ପାଖରୁ ଭାଇ ଦୁଇ ଜଣ ଆସିଥିଲେ ଅତିଥି ରେଷ୍ଟୁରାଣ୍ଟ ଖାଇବା ପାଇଁ। ଭାଇ, ଖିଆ ସରିଲାଣି?
ହଁ, ସରିଲାଣି।
ହଁ, କେମିତି କ'ଣ ଲାଗିଲା ଖାଇବା କୁହ?
ବହୁତ ବଢ଼ିଆ।
ଓନର ଅଛନ୍ତି ଆମର ସନ୍ତ ଭାଇ। ସନ୍ତ ଭାଇ, ନମସ୍କାର। କେମିତି କ'ଣ ଭାଇ ଚାଲିଛି ଆପଣଙ୍କ ରେଷ୍ଟୁରାଣ୍ଟ କୁହନ୍ତୁ?
ଚାଲିଛି, ସବୁ ଭଲ ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯାହାକି ଆମ ଢେଙ୍କାନାଳ ଜିଲ୍ଲାର ମହିମାଗାଦି ଯୋରନ୍ଦାରେ। ଦେଖନ୍ତୁ, ବର୍ତ୍ତମାନ ମୋ ପଛରେ ଅଛି ଅତିଥି ଫ୍ୟାମିଲି ରେଷ୍ଟ୍ୟୁରାଣ୍ଟ, ଯିଏକି ଆପଣ ଯଦି ଢେଙ୍କାନାଳରୁ ଯାହାକି ମହିମାଗାଦି ଯୋରନ୍ଦା ଅଭିମୁଖେ ଆସୁଛନ୍ତି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମାନେ ଡାହାଣ ପାର୍ଶ୍ୱରେ ପଡ଼ିବ ଅତିଥି ରେଷ୍ଟୁରାଣ୍ଟ। ଚାଲନ୍ତୁ ଭିତରକୁ ଯିବା, କିଭଳି ଭାବରେ ଖାଇବା ହେଉଛି ଏବଂ ପ୍ରିପାରେସନ୍ ହେଉଛି ପଚାରିକି ଯିବା। ଭାଇ ଦୁଇ ଜଣ ଆସିଥିଲେ ଅତିଥି ରେଷ୍ଟୁରାଣ୍ଟ ଖାଇବା ପାଇଁ। ଭାଇ, ଖିଆ ସରିଲାଣି?
ହଁ, ସରିଲାଣି।
ହଁ, କେମିତି କ'ଣ ଲାଗିଲା ଖାଇବା କୁହ?
ବହୁତ ବଢ଼ିଆ।
କେଉଁଠୁ ଆସିଥିଲେ ଭାଇ?
ସେ ଲୋକାଲ ଲୋକ।
ଢେଙ୍କାନାଳ। ଲୋକାଲ ଲୋକ ନାଇଁ? ଭଲ, ତାଙ୍କର ଯେ ମାଲିକ ଅଛନ୍ତି ସନ୍ତ ଭାଇ, ତାଙ୍କର ବ୍ୟବହାର ବହୁତ ଭଲ ନାଇଁ? ବହୁତ ବଢ଼ିଆ। ଠିକ୍ ଅଛି, ଆମେ ଯାଉଛୁ ଭିତରକୁ, ଟିକେ ଦେଖିବା କ'ଣ କେମିତି ଖାଇବା ଚାଲିଛି ଆଉ କଷ୍ଟମର। ଠିକ୍ ଅଛି। ଅତି ସୁନ୍ଦର ଭାବରେ ଯାଇକି ଅତିଥି ଫ୍ୟାମିଲି ରେଷ୍ଟୁରାଣ୍ଟ ହେଇଛି। ଆପଣମାନେ ଯେତେବେଳେ ଆସୁଛନ୍ତି ଢେଙ୍କାନାଳରୁ ଯୋରନ୍ଦା ମହିମାଗାଦିକୁ, ଡାହାଣ ପଟେ ଅତିଥି ରେଷ୍ଟୁରାଣ୍ଟ। ଦେଖନ୍ତୁ, ଦମ୍ ବିରିୟାନୀ, ମାଟିହାଣ୍ଡି ମଟନ୍, ଫ୍ୟାମିଲି ରେଷ୍ଟୁରାଣ୍ଟ, ଆମିଷ ଏବଂ ନିରାମିଷ ସବୁ ପ୍ରକାର ମିଳେ, ସବୁ ପ୍ରକାର। ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଗଲା 1:06, କଷ୍ଟମର ମାନେ ସବୁ ଆସିଗଲେଣି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ସବୁ ଖାଦ୍ୟ ପ୍ରିପାରେସନ୍ ହେଉଛି। ଦେଖନ୍ତୁ, ଏଇଠି ଭାଇଙ୍କର ଖାଦ୍ୟ ସବୁ ପ୍ରିପାରେସନ୍ ଚାଲିଛି। ପାମ୍ପଡ଼ ରହିଛି। ଭାଇ, ସବୁ ଚାଲିଛି କାମ ନାଇଁ କି? ଆଚ୍ଛା, ଠିକ୍। ଓନର ଅଛନ୍ତି ଆମର ସନ୍ତ ଭାଇ। ସନ୍ତ ଭାଇ, ନମସ୍କାର। କେମିତି କ'ଣ ଭାଇ ଚାଲିଛି ଆପଣଙ୍କ ରେଷ୍ଟୁରାଣ୍ଟ କୁହନ୍ତୁ?
ଚାଲିଛି।
ଆଚ୍ଛା, କେତେ ବର୍ଷ ହେଇଗଲା ଆଜ୍ଞା?
ରେଷ୍ଟୁରାଣ୍ଟ 1.5 ବର୍ଷ।
କ'ଣ କେମିତି ସବୁ ଆଇଟମ୍ କରୁଛନ୍ତି ଆମ ଯେଉଁମାନେ ଅତିଥିମାନେ ଆସୁଛନ୍ତି?
ରେଷ୍ଟୁରାଣ୍ଟରେ ଆମର ଯେଉଁ ଆଇଟମ୍ ମିଳେ ସବୁ ଆଇଟମ୍ ଅଛି।
କେମିତି ଗୋଟେ ପ୍ଲାନିଂ କଲେ, ଅତିଥି ନାଁଟା ଦେଲେ, କ'ଣ କିଛି ଆପଣ ହୋଟେଲରେ?
ସାଙ୍ଗସାଥି ମାନେ ବସିଥିଲୁ, ତା ଭିତରେ ଆଲୋଚନା କରିକି ଦେଲୁ ଆଉ।
ଅତିଥି ଦେବ ଭବ। ଦେଖ, ଯେଉଁମାନେ ଆସୁଛନ୍ତି ଆମ ମହିମା ଗାଦିକି, ସେ ସବୁ ଖାଇପାରୁଛନ୍ତି।
ହୁଁ ହୁଁ ଲକ୍ଷ୍ୟ କରିକି କରାହେଇଥିଲା।
ଭଲ ବିଜନେସ୍ ଚାଲିଛି ନାଇଁ?
ହଁ, ଚାଲିଛି, ଆମ ଏରିଆରେ ଯେତିକି ଚାଲିବା କଥା ଠିକ୍ ଠିକ୍।
କେତେ ହେଲା ଆମର?
ଠିକ୍ ଅଛି, ମୁଁ ତାଙ୍କର ପ୍ରତିକ୍ରିୟା ଟିକେ ନେଉଛି। ଯୋରନ୍ଦା ମହିମା ମହାବିଦ୍ୟାଳୟର ଯିଏକି ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଖାଉଛନ୍ତି କଲେଜ ଛାତ୍ରଛାତ୍ରୀମାନେ ଖାଉଛନ୍ତି, ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଟିକେ ଆମକୁ ପ୍ରତିକ୍ରିୟା ଦିଅ, ଏଇ ଯେଉଁ କେମିତି କ'ଣ ଚାଲିଛି, କେମିତି କ'ଣ ଖିଆ ଚାଲିଛି ଅତିଥି ରେଷ୍ଟୁରାଣ୍ଟରେ, କେମିତି ଖାଦ୍ୟ ହେଉଛି, ଭଲ ଲାଗୁଛି ନା ନାହିଁ?
ଖାଇବା ତ ବହୁତ ବଢ଼ିଆ ହେଉଛି। ତାପରେ ଆମର କଲେଜ ପିଲା ପାଇଁ ବହୁତ କିଛି ସୁବିଧା ହେଇଗଲା। ଏଇଟା ତ କଲେଜ ବହୁତ ଦୂର, ତାପରେ ବି ପିଲାମାନେ ଆସୁଛନ୍ତି ଖାଇବା ପାଇଁ, ଯେହେତୁ ଏଠି ଖାଇବା ଟେଷ୍ଟ ବହୁତ ନିଆରା ଅଛି।
କ'ଣ କହିବ ତମେ? ତଳକୁ ନେଇକି ତ ଖାଉଛ, ଟିକେ କୁହ କ'ଣ କେମିତି ଅତିଥି ରେଷ୍ଟୁରାଣ୍ଟ, ପ୍ରତିକ୍ରିୟା ଦିଅ। ସମସ୍ତେ ଟିକେ ଟିକେ ପ୍ରତିକ୍ରିୟା ଦିଅ, କ'ଣ କେମିତି। ସେ ଭଉଣୀ ଟିକେ ଲାଜ କରୁଛନ୍ତି। ଏପଟେ ଆମେ ଭଉଣୀକୁ ପଚାରିବା, କ'ଣ କେମିତି ଖାଦ୍ୟ ହେଇଛି ଟିକେ କୁହ।
ଟେଷ୍ଟ ବଢ଼ିଆ ଅଛି।
ଭଲ ହେଇଛି? ଆଚ୍ଛା।
Taste is good.
ଆଜି ସୋମବାର ବିରିୟାନୀ ନାଇଁ କି? ଆଚ୍ଛା, ଠିକ୍ ଅଛି। ବିରିୟାନୀ ସବୁ ପିଲାମାନେ ଖାଉଛନ୍ତି ବହୁତ ଖୁସିରେ। ଏଇ ସାନ ଭାଇ ଜଣକ ଅଛନ୍ତି, ତାଙ୍କର ଥାଳିରୁ ପ୍ଲେଟ୍ରୁ ସରିଲାଣି ସବୁ। ବହୁତ ଖୁସି ଅଛନ୍ତି, ବିରିୟାନୀ ଖାଉଛନ୍ତି। କ'ଣ କୁହ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କେଉଁଠୁ ଭାଇ ଆସିଲ? ଘର କେଉଁଠି? ବେଲଟିଗିରି। ଏ ଭଉଣୀମାନଙ୍କ ଘର କେଉଁଠି? ବେଲଟିଗିରି ନାଇଁ? ଆଚ୍ଛା, ସବୁବେଳେ ଆସୁଛ ଏଠିକି ଖାଇବା ପାଇଁ?
ସବୁବେଳେ ନାହିଁ, କେତେବେଳେ ସାଙ୍ଗସାଥିରେ ଆସୁ ଘରେ ଖାଇବା ପାଇଁ।
ଖାଇବା ପାଇଁ ନାଇଁ? ଆଚ୍ଛା, କଲେଜ ଲାଇଫ୍ ତ ଏଇଟା ମଜା ଗୋଟେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ବୁଲିବା, ଖାଇବା ନାଇଁ କି?
ଫାଇନାଲ 3 କିଲୋମିଟର ଚାଲିକି ଆସିଲେ କେବଳ ଅତିଥି ରେଷ୍ଟୁରାଣ୍ଟ ହିଁ ଖାଇବା ପାଇଁ।
ମାନେ ସେ ଏ ଯେଉଁ କଲେଜରୁ ଆସୁଛ 3 କିଲୋମିଟର ଚାଲି ଚାଲି?
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି। ସମସ୍ତେ ଖାଆନ୍ତୁ, ଖୁସି ମନାନ୍ତୁ ଆଉ ସମସ୍ତଙ୍କୁ ବି ମେସେଜ୍ ଦିଅନ୍ତୁ ଭଲ ଯେମିତି ଲାଗୁଛି ଖାଇବା, ନାଇଁ କି?
ମାଲିକଙ୍କ ବ୍ୟବହାର, ଯିଏ ଅଛନ୍ତି ଓନର ସନ୍ତାନଙ୍କ ବ୍ୟବହାର ବି ବହୁତ ଭଲ ଲୋକ ନାଇଁ?
ଆଜ୍ଞା।
ଠିକ୍ ଅଛି, ହଉ।
ମୋ ଖାଇବା ଏତିକି ସାର୍।
ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଆଜ୍ଞା?
ଏଇଠୁ।
ଏଇଠୁ ନାଇଁ କି? କ'ଣ କେମିତି ଖାଇବା ଲାଗୁଛି ଆଉ?
ଏଇଟା ଆପଣ କୋଉଥିପାଇଁ?
YouTube and news.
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 ଖାଇବା ଏଠି ଭଲ ଲାଗୁଛି। ଆଉ ଏଇ ଏରିଆରେ ତ ଗୋଟେ ରେଷ୍ଟୁରାଣ୍ଟ ଏଇ ଷ୍ଟାଇଲର।
ଆଚ୍ଛା, ଆଗରୁ ଆସିଛନ୍ତି କେବେ ଖାଇବା ପାଇଁ?
ହଁ।
କେମିତି ଯେଉଁ ଖାଦ୍ୟ କ'ଣ କ'ଣ ଭଲ ଲାଗେ ଅତିଥି ରେଷ୍ଟୁରାଣ୍ଟର?
ବଟର ମସଲାଟା ଏଠି ଭଲ। ଆଉ ବିରିୟାନୀ କେବେ ଟ୍ରାଏ କରିନି, ତେଣୁ କହିପାରିବିନି।
ଆଚ୍ଛା ଆଚ୍ଛା
ମସଲା ଜିନିଷ ଏଠି ଭଲ ଆଉ ତରକାରୀର ମସଲା।
ବହୁତ ଭଲ ମାନେ ରୋଷେଇ ହେଉଛି ନାଇଁ କି? ଆଚ୍ଛା, ଆପଣଙ୍କର ଫେଭରାଇଟ୍ କେଉଁଟା?
ମୋର ଏଠି ଫେଭରେଟ୍ ପନିର ବଟର ମସଲା।
ଆଚ୍ଛା, ଠିକ୍ ଅଛି। ସବୁ ଆସିଗଲେଣି, ସବୁ କଷ୍ଟମର ମାନେ ପହଞ୍ଚିଗଲେଣି ରେଷ୍ଟୁରାଣ୍ଟରେ। ଟାଟା ଟାଟା ଟାଟା। ଟାଟା।
ସବୁ ଭଲ ହେଇଯିବ। ଡାଲି 50 ଟଙ୍କା ଆଉ ମିକ୍ସ ଭେଜ୍, ଛତୁ ଏସବୁ 100 ଟଙ୍କା। ଆପଣ ଗୋଟେ ଦୁଇଟା ବାଟିଲେ ତିନି ଜଣ ଆରାମରେ ଖାଇପାରିବେ। ଦୁଇଟା ଡାଲି ଡାଲି ଖାଇବି, ଡାଲି ଭଲ ଖାଇପାରିବେ।
ଦେଖନ୍ତୁ, ଏବେ ସବୁ ଆମର ବଟନୀ ହେଡ୍ ଖବର ତାଙ୍କର ଗୋଟେ ବିହାର।